ଭୁବନେଶ୍ୱରରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କବାଦୀ ଶେଖ୍ ଇମ୍ରାନକୁ ଗିରଫ ଦର୍ଶାଇଛି ଦିଲ୍ଲୀ ପୁଲିସ। ଆତଙ୍କୀ ଲିଙ୍କରେ ଦିଲ୍ଲୀ ପୁଲିସ ତାକୁ ଗିରଫ କରିଛି। ଦିଲ୍ଲୀ ପୁଲିସ ଦର୍ଶାଇଥିବା ୪ ମୌଳବାଦୀଙ୍କ ମଧ୍ୟରେ ଶେଖ୍ ଇମ୍ରାନ୍ ଅଛି। ମହାରାଷ୍ଟ୍ରରୁ ୨ ଓ ବିହାରରୁ ଆଉ ଜଣଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୁଲିସ। ସୋସିଆଲ ମିଡିଆ ଗ୍ରୁପ୍ ଜରିଆରେ ଅନ୍ୟ ଯୁବକଙ୍କୁ ସକ୍ରିୟ କରାଉଥିଲେ। ଆତଙ୍କୀ ଆକ୍ରମଣ ପାଇଁ ଆଇଇଡି ପ୍ରସ୍ତୁତ କରୁଥିଲେ। ଜିହାଦୀ କାର୍ଯ୍ୟ ପାଇଁ କ୍ୟୁଆର୍ କୋଡ୍, ବ୍ୟାଙ୍କ ଜରିଆରେ ଅର୍ଥ ସଂଗ୍ରହ କରୁଥିଲେ। ଜିହାଦୀ କାର୍ଯ୍ୟ ପାଇଁ ଯୁବକମାନଙ୍କୁ ତାଲିମ ଦେବାକୁ ଏମାନେ ପ୍ରତିଶ୍ରୁତି ଦେଉଥିଲେ। ଏ ସଙ୍ଗୀନ ଅଭିଯୋଗ ଏମାନଙ୍କ ନାଁରେ ଅଛି ଏବଂ ଧୀରେ ଧୀରେ ଏମାନଙ୍କର କଳା କାରନାମାର ଗୁମର ମଧ୍ୟ ଖୋଲୁଛି। ଏବଂ ଦିଲ୍ଲୀ ପୁଲିସ ଶେଖ୍ ଇମ୍ରାନକୁ ଗିରଫ ଦର୍ଶାଇଛି, ଯାହାକୁ କିଛିଦିନ ତଳେ ଭୁବନେଶ୍ୱରରୁ ଦିଲ୍ଲୀ ପୁଲିସ କମିଶନରେଟ୍ ପୁଲିସ ସାହାଯ୍ୟରେ ଉଠାଇ ନେଇଥିଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଦିଲ୍ଲୀକୁ ନେଇଥିଲା। ଏବେ ତାକୁ ଗିରଫ ଦର୍ଶାଇଛି। ଆତଙ୍କୀ ଆକ୍ରମଣ ପାଇଁ ଇଏ ଆଇଡି ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଭୁବନେଶ୍ବରର ଶେଖ୍ ଇମ୍ରାନ୍ ଦିଲ୍ଲୀରେ ଗିରଫ, ତାକୁ ଗିରଫ ଦର୍ଶାଇଛି ଦିଲ୍ଲୀ ପୁଲିସ। ଆତଙ୍କୀ ଇମ୍ରାନକୁ ବର୍ତ୍ତମାନ ସମୟରେ ଗିରଫ କରି ଅଧିକ ଖୋଲତାଡ଼ ଏ ବାବଦରେ ଦିଲ୍ଲୀ ପୁଲିସ କରୁଛି। ୪ ଗିରଫଙ୍କ ମଧ୍ୟରେ ଶେଖ୍ ଇମ୍ରାନ୍ ଜଣେ ଅଛି, ଯେଉଁମାନଙ୍କୁ ଆତଙ୍କୀ ଲିଙ୍କରେ ଦିଲ୍ଲୀ ପୁଲିସ ଗିରଫ କରିଛି। ଯାହା ସୂଚନା ରହିଛି, ଦିଲ୍ଲୀ ପୁଲିସ ଦର୍ଶାଇଥିବା ୪ ମୌଳବାଦୀଙ୍କ ମଧ୍ୟରେ ଏ ଶେଖ୍ ଇମ୍ରାନ୍ ଅଛି। ସୋସିଆଲ ମିଡିଆ ଗ୍ରୁପ୍ ଜରିଆରେ ଅନ୍ୟ ଯୁବକଙ୍କୁ ସକ୍ରିୟ କରାଉଥିଲେ। ଆତଙ୍କୀ ଆକ୍ରମଣ ପାଇଁ ଏ ଆଇଡି ପ୍ରସ୍ତୁତ କରୁଥିବାର ତଥ୍ୟ ମିଳିଛି। ଭୁବନେଶ୍ୱରରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କବାଦୀ ଶେଖ୍ ଇମ୍ରାନକୁ ଗିରଫ ଦର୍ଶାଇଛି ଦିଲ୍ଲୀ ପୁଲିସ। ଆତଙ୍କୀ ଲିଙ୍କରେ ଦିଲ୍ଲୀ ପୁଲିସ ତାକୁ ଗିରଫ କରିଛି। ଦିଲ୍ଲୀ ପୁଲିସ ଦର୍ଶାଇଥିବା ୪ ମୌଳବାଦୀଙ୍କ ମଧ୍ୟରେ ଶେଖ୍ ଇମ୍ରାନ୍ ଅଛି। ମହାରାଷ୍ଟ୍ରରୁ ୨ ଓ ବିହାରରୁ ଆଉ ଜଣଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୁଲିସ। ସୋସିଆଲ ମିଡିଆ ଗ୍ରୁପ୍ ଜରିଆରେ ଅନ୍ୟ ଯୁବକଙ୍କୁ ସକ୍ରିୟ କରାଉଥିଲେ। ଆତଙ୍କୀ ଆକ୍ରମଣ ପାଇଁ ଆଇଇଡି ପ୍ରସ୍ତୁତ କରୁଥିଲେ। ଜିହାଦୀ କାର୍ଯ୍ୟ ପାଇଁ କ୍ୟୁଆର୍ କୋଡ୍, ବ୍ୟାଙ୍କ ଜରିଆରେ ଅର୍ଥ ସଂଗ୍ରହ କରୁଥିଲେ। ଜିହାଦୀ କାର୍ଯ୍ୟ ପାଇଁ ଯୁବକମାନଙ୍କୁ ତାଲିମ ଦେବାକୁ ଏମାନେ ପ୍ରତିଶ୍ରୁତି ଦେଉଥିଲେ। ଏ ସଙ୍ଗୀନ ଅଭିଯୋଗ ଏମାନଙ୍କ ନାଁରେ ଅଛି ଏବଂ ଧୀରେ ଧୀରେ ଏମାନଙ୍କର କଳା କାରନାମାର ଗୁମର ମଧ୍ୟ ଖୋଲୁଛି। ଏବଂ ଦିଲ୍ଲୀ ପୁଲିସ ଶେଖ୍ ଇମ୍ରାନକୁ ଗିରଫ ଦର୍ଶାଇଛି, ଯାହାକୁ କିଛିଦିନ ତଳେ ଭୁବନେଶ୍ୱରରୁ ଦିଲ୍ଲୀ ପୁଲିସ କମିଶନରେଟ୍ ପୁଲିସ ସାହାଯ୍ୟରେ ଉଠାଇ ନେଇଥିଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଦିଲ୍ଲୀକୁ ନେଇଥିଲା। ଏବେ ତାକୁ ଗିରଫ ଦର୍ଶାଇଛି। ଆତଙ୍କୀ ଆକ୍ରମଣ ପାଇଁ ଇଏ ଆଇଡି ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଭୁବନେଶ୍ବରର ଶେଖ୍ ଇମ୍ରାନ୍ ଦିଲ୍ଲୀରେ ଗିରଫ, ତାକୁ ଗିରଫ ଦର୍ଶାଇଛି ଦିଲ୍ଲୀ ପୁଲିସ। ଆତଙ୍କୀ ଇମ୍ରାନକୁ ବର୍ତ୍ତମାନ ସମୟରେ ଗିରଫ କରି ଅଧିକ ଖୋଲତାଡ଼ ଏ ବାବଦରେ ଦିଲ୍ଲୀ ପୁଲିସ କରୁଛି। ୪ ଗିରଫଙ୍କ ମଧ୍ୟରେ ଶେଖ୍ ଇମ୍ରାନ୍ ଜଣେ ଅଛି, ଯେଉଁମାନଙ୍କୁ ଆତଙ୍କୀ ଲିଙ୍କରେ ଦିଲ୍ଲୀ ପୁଲିସ ଗିରଫ କରିଛି। ଯାହା ସୂଚନା ରହିଛି, ଦିଲ୍ଲୀ ପୁଲିସ ଦର୍ଶାଇଥିବା ୪ ମୌଳବାଦୀଙ୍କ ମଧ୍ୟରେ ଏ ଶେଖ୍ ଇମ୍ରାନ୍ ଅଛି। ସୋସିଆଲ ମିଡିଆ ଗ୍ରୁପ୍ ଜରିଆରେ ଅନ୍ୟ ଯୁବକଙ୍କୁ ସକ୍ରିୟ କରାଉଥିଲେ। ଆତଙ୍କୀ ଆକ୍ରମଣ ପାଇଁ ଏ ଆଇଡି ପ୍ରସ୍ତୁତ କରୁଥିବାର ତଥ୍ୟ ମିଳିଛି।